ମହଙ୍ଗା ହେଲା ବିଦ୍ୟୁତ୍ ଦର। ୟୁନିଟ୍ ପିଛା ସର୍ବନିମ୍ନ 30 ପଇସା ବୃଦ୍ଧିକୁ ଓଇଆରସିଙ୍କ ମଞ୍ଜୁରୀ। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ 2% ରିହାତି। ଝାରସୁଗୁଡ଼ାର ଏକ ଇଞ୍ଜିନିୟରିଂ କଲେଜରୁ 21 ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରେ 8 ଛାତ୍ର, 13 ଶିକ୍ଷକ ଓ କର୍ମଚାରୀ। ସେପଟେ ରାଜ୍ୟରେ 24 ଘଣ୍ଟାରେ 210 କରୋନା ପଜିଟିଭ୍। ସାପ ବିଷର ସ୍ମଗଲିଂ। ରାଜଧାନୀରେ ଡିଲ୍ ବେଳେ 3 ଜଣଙ୍କୁ ଧରିଲା ବନ ବିଭାଗ। ହୋଇଥିଲା 10 ଲକ୍ଷ ଟଙ୍କାର ଡିଲ୍। ଟେଷ୍ଟିଂ ପାଇଁ ବିଷକୁ ପଠାଯିବ ଲ୍ୟାବ୍। ପିପିଲି ଉପନିର୍ବାଚନ ପାଇଁ ବିଜେଡିର କମରକଷା। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ନେତା ଓ କର୍ମୀଙ୍କ ବୈଠକ। 30ରେ ରୁଦ୍ରଙ୍କ ନୋମିନେସନ ଦାଖଲ। ସେପଟେ ପ୍ରଚାର ମଇଦାନରେ ବିଜେପିର ଆଶ୍ରିତ ପଟ୍ଟନାୟକ। କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଦିନ 1:30 ସୁଦ୍ଧା ବେଙ୍ଗଲରେ 54 ଓ ଆସାମରେ 45% ମତଦାନ। ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ହିଂସା ସୂଚନା। ଶୁଭେନ୍ଦୁ ଅଧିକାରୀଙ୍କ ଭାଇଙ୍କ ଗାଡ଼ି ଭଙ୍ଗାରୁଜା ଅଭିଯୋଗ। ପୁରୀ ଚନ୍ଦନପୁରରେ ଅନର କିଲିଂ ଅଭିଯୋଗ। 18 ବର୍ଷୀୟ ଯୁବତୀଙ୍କୁ ପରିବାର ଲୋକେ ହତ୍ୟା ପରେ ପୋତି ଦେଇଥିବା ଅଭିଯୋଗ। ମାଟି ତଳୁ ହାଡ଼ ଉଦ୍ଧାର କରି ତନାଘନା କରୁଛି ପୋଲିସ। ଏବଂ ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସତଖିଲା କାଳୀ ମନ୍ଦିରରେ ପୂଜାର୍ଚ୍ଚନା। ବିଶ୍ୱରୁ କରୋନା ଦୂର ଲାଗି ପ୍ରାର୍ଥନା। ଆଜି ବାଂଲାଦେଶୀ ପ୍ରତିପକ୍ଷ ଶେଖ ହାସିନାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା।